କାଶିଆ ଜେଏସ୍ପିଏଲ୍ ଖଣିକୁ ନେଇ ତେଜୁଛି ଜନ ଅସନ୍ତୋଷ। ଦାବିପତ୍ର ସହ ଆନ୍ଦୋଳନ ଚେତାବନୀ ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ଖଣି ମଣ୍ଡଳ ଅନ୍ତର୍ଗତ କାଶିଆ ଗ୍ରାମରେ ଥିବା ଜେଏସ୍ପିଏଲ୍ ଖଣିକୁ ନେଇ ପୁଣି ଥରେ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ସୂଚନା ଅନୁସାରେ, ଉକ୍ତ ଖଣିକୁ ଜେଏସ୍ପିଏଲ୍ କମ୍ପାନୀ ହାତେଇବା ପରେ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି ଖଣି କାର୍ଯ୍ୟ ଜାରି ରହିଛି। ମାତ୍ର ସ୍ଥାନୀୟ ଗ୍ରାମବାସୀ ଅଦ୍ୟାବଧି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଉକ୍ତ ଖଣିରେ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନୟନ, ପରିବହନ କାର୍ଯ୍ୟରେ ସହଭାଗିତା ପାଇଁ ସ୍ଥାନୀୟ ଲୋକେ ଦୁଇରୁ ତିନି ଥର ଆନ୍ଦୋଳନ କରିଥିଲେ। ହେଲେ ସ୍ଥାନୀୟ କିଛି ସ୍ୱାର୍ଥପର ବ୍ୟକ୍ତି ଓ ଚାମଚାମାନେ ଗ୍ରାମବାସୀଙ୍କୁ ଭକୁଆ ବନେଇ କମ୍ପାନୀ ସହିତ ସଲାସୁତୁରା କରି ପରିବହନ କାର୍ଯ୍ୟ ହାତେଇ ଏବେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଗ୍ରାମବାସୀଙ୍କ ଅବସ୍ଥା ଆଡ଼କୁ ଧ୍ୟାନ ମଧ୍ୟ ଦିଆଯାଉନାହିଁ। ଯାହାକୁ ନେଇ କାଶିଆ ଗ୍ରାମର ଶତାଧିକ ଲୋକ ଆଜି ସ୍ଥାନୀୟ ଜେଏସ୍ପିଏଲ୍ କର୍ତ୍ତୃପକ୍ଷଙ୍କୁ ତାଙ୍କ ଦାବି ସମ୍ବନ୍ଧୀୟ ବିଜ୍ଞାପନ ପତ୍ର ପ୍ରଦାନ କରିଥିଲେ। ଯଦି ତାଙ୍କ ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ସ୍ଥାନୀୟ ଗ୍ରାମବାସୀ ଚଳିତ ମାସ 28 ତାରିଖରୁ କାଶିଆ ସ୍ଥିତ ଜେଏସ୍ପିଏଲ୍ ଖଣି ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ପରିଚୟଟା ଟିକେ କହିବେ?
ମୋ ନାଁ ଶୁଭଶ୍ରୀ ପୁଲେଇ, ଆମ ଏଇ କାଶିଆର ବାସିନ୍ଦା।
ଆଉ କ'ଣ ହେଇଛି କ'ଣ? ଜେଏସ୍ପିଏଲ୍ ଅଫିସ୍ ବାହାରେ ଆସିଛନ୍ତି ଆପଣମାନେ?
ଜେଏସ୍ପିଏଲ୍ କମ୍ପାନୀ ଏଠି ଖୋଲିବା ପୂର୍ବରୁ ସିଏ ଆମ ଗାଁ ଲୋକକୁ ଅଫିସରମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଗାଁରେ ଆମେ କମ୍ପାନୀ ଖୋଲିଲେ ତୁମ ଗାଁ ଲୋକଙ୍କର ଯେତେ ଡେଭଲପମେଣ୍ଟ, ଗ୍ରାମର ଉନ୍ନତିମୂଳକ କାମ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନେଇକି ଚାକିରି, ଟ୍ରାନ୍ସପୋର୍ଟିଂ ସବୁ କ୍ଷେତ୍ରରେ ଆମେ ସହଯୋଗ କରିବୁ ବୋଲି ଆମକୁ କମ୍ପାନୀ ଅଫିସରମାନେ କଥା ଦେଇଥିଲେ। କିନ୍ତୁ ଆଜିକି ଏତିକି ଦିନ ହେଲାଣି, କୌଣସି କଥା ଆମ ରକ୍ଷା କରୁନାହାନ୍ତି। 13/1/2022ରେ ଆମର ପ୍ରଥମ ଷ୍ଟ୍ରାଇକ୍ ହେଇଥିଲା। ଯିଏ ଏଇ ଷ୍ଟ୍ରାଇକ୍ର ନେତୃତ୍ୱ ନେଇଥିଲେ, ସିଏ ଗାଁ ଲୋକକୁ ଆଣିକି ବସେଇଲେ। କାମ ସବୁ ଆମର ଷ୍ଟ୍ରାଇକ୍ ବି ସକ୍ସେସଫୁଲ୍ ହେଲା, କିନ୍ତୁ କମ୍ପାନୀ ଆଡ଼ୁ ବି କୌଣସି ସାହାଯ୍ୟ ମିଳିଲାନି କି ଯିଏ ଆମର ଯେଉଁ 13/1/2022ରେ ଷ୍ଟ୍ରାଇକ୍ କରିଥିଲେ, ଯିଏ ନେତୃତ୍ୱ ନେଇଥିଲେ, ସିଏ ବି ଆମ କଥା ଆଉ ଶୁଣିଲେନି। କିଛି ମାସ ଗଲା, ପୁଣି ଦୁଇ ପଞ୍ଚାୟତର ସବୁ ଲୋକ ଆସି ଆମ ଗାଁ ଲୋକକୁ ନେଇକି ପୁଣି ଆଉଥରେ ଷ୍ଟ୍ରାଇକ୍ ହେବ, ସହଯୋଗ କର, ସିଏ ବାହାର ଲୋକ ସବୁ ଟ୍ରାନ୍ସପୋର୍ଟିଂ କରିବେ, ଆମେ କ'ଣ ପାଇଁ ଏମିତି ଗାଁ ଲୋକ ମାନେ କିଛି ପାଇବାନି, ଏଇସବୁ କହିକି ଭଦ୍ରା ସାହିର ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ, ବହୁତ ଜଣ ଲୋକ ଆସିଥିଲେ, ନେତୃତ୍ୱ ନେଇଥିଲେ। ଆସିଲେ, ପୁଣି ଆମେ 8 ଦିନ କାଳ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ର ସକ୍ସେସଫୁଲ୍ ବି ହେଲା ଏବଂ କାଶିଆ ଗାଁକୁ ଅଗ୍ରାଧିକାର ମିଳିବ ବୋଲି କୁହା ବି ଗଲା। କିନ୍ତୁ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନେ ବି ନେତୃତ୍ୱ ନେଇ ସେମାନେ ବି ଆମର କୌଣସି କାମ କଲେନି। ତାଙ୍କର ଟ୍ରାନ୍ସପୋର୍ଟିଂ କଲେ, ଯାହା କରିବା କଥା ଚାକିରି ବାକିରି କଲେ। ଦୁଇ ତିନି ଜଣଙ୍କୁ ଆମ କାଶିଆ ଗାଁର ଚାକିରି ମିଳିଛି, ନହେଲେ ଚାକିରି ବି ମିଳିଲାନି କି ସେମାନେ ଆମକୁ ବି ଅଣଦେଖା କଲେ। ଲାଷ୍ଟରେ କିଛି ଦିନ ଗଲା, କମ୍ପାନୀକୁ ଆସିକି ଆମେ ଗାଁ ଲୋକ ଜଣେଇଲୁ, ସାର୍, ଆମେ ଷ୍ଟ୍ରାଇକ୍ ହେଲା ପରେ ଆମକୁ ଯେଉଁମାନେ ଆମ ନେତୃତ୍ୱ ନେଇଥିଲେ ଅଣଦେଖା କଲେ, କିଛି କାମ ମିଳିଲାନି, ତ ଆମେ ଗାଁ ଲୋକ କ'ଣ କରିବୁ? ଆପଣ ତ କହିଲେ ଯେ ଗାଁ ଲୋକକୁ ଅଗ୍ରାଧିକାର ଆଗେ ମିଳିବ, କିନ୍ତୁ ଏଇନା ପର୍ଯ୍ୟନ୍ତ ଆମର କିଛି ମିଳିନି। ତାପରେ ବିଶ୍ୱାସ କରିବେନି ସାର୍, ଦୁଇ ଜଣ ଲେଡ଼ି ଯାହାର ସ୍ୱାମୀ ନାହିଁ, ମାନେ ଛୁଆ ଚାରି ଚାରିଟା, ତାଙ୍କର ଘରେ ଇନକମ୍ ସୋର୍ସ କୁଆଡ଼ୁ ବି ନାହିଁ, ସେ ଲୋକ ପାଇଁ ଆମେ ଚାକିରି କହିଲୁ, ପର୍ସନାଲ୍ ଦେଖା ବି କଲୁ ଆଶିଷ ସାର୍କୁ। ସେମାନେ କହିଲେ ହଁ, ମିଳିବ, ସବୁ ହେବ, ଦରଖାସ୍ତ ଦିଅ। ଦରଖାସ୍ତ ବି ଆମେ ଦିଆଗଲା। 2 ମାସ ହେଲା, ସେ ଲେଡ଼ିଜ୍ମାନଙ୍କୁ ଚାକିରି। ତ ଏଇ କମ୍ପାନୀ ଥାଇକି ଆମର ଲାଭ କ'ଣ? ଯଦି ଆମେ କମ୍ପାନୀ ଥାଇକି ଭୋକ ଉପାସରେ ରହିବୁ, କାମ କିଛି ମିଳିବ ନାହିଁ, ତ ଆମର ଏମିତି କମ୍ପାନୀ ଦରକାର ନାହିଁ। କମ୍ପାନୀ କ'ଣ ସେଇ ବଡ଼ ବଡ଼ିଆମାନଙ୍କ ପାଇଁ ହେଇଛି, ଆମ ଗାଁ ଲୋକ ପାଇଁ ନାହିଁ? ଗାଁ ଲୋକ, ଆମ କାଶିଆ ଗାଁର କମ୍ପାନୀ, କିନ୍ତୁ କାଶିଆ ଲୋକ ଅଣଦେଖା ପାଉଛନ୍ତି। ଆମେ ଧୂଳି ମାଟି ଖାଇବା ପାଇଁ କମ୍ପାନୀ ଖୋଲା ହେଇଛି? ଆମର କ'ଣ ହକ୍ ନାହିଁ? ଯଦି ବେକାରୀ ଲୋକକୁ ନଦେଲା ନାହିଁ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତ ଚାକିରି ଦେବ କି ନାହିଁ? ନା ଆମେ ଚାକିରି ବି ପାଇନୁ ଏଠି, କୌଣସି କ୍ଷେତ୍ରରେ ଆମେ ପାଇନୁ। ଯେଉଁମାନେ ଦୁଇ ଦୁଇ ଥର ଟ୍ରାନ୍ସପୋର୍ଟିଂ ହେଲା, ଏଇ ଦୁଇ ଦୁଇ ଥର ଷ୍ଟ୍ରାଇକ୍ ହେଲା, ଯେଉଁମାନେ ନେତୃତ୍ୱ କଲେ ସେଇମାନେ ହିଁ ବେନିଫିଟରେ ରହିଛନ୍ତି। ଆଜି ଆମେ ହଜାରେ ଘର ଅନ୍ଧାର, ଦୀପ ତଳ ଅନ୍ଧାର ହେଇକି ବସିଛୁ।
କେତେଥର ଏ ବିଷୟରେ ଜଣେଇଛନ୍ତି କମ୍ପାନୀ ଆଗରେ?
ଷ୍ଟ୍ରାଇକ୍ ତ ଦୁଇଥର ହେଲା ସାର୍। ଦୁଇଥର ପରେ ଆମେ ଆଉ ଥରେ କମ୍ପାନୀକୁ ତିନିଥର ଆସିଛୁ, ଷ୍ଟ୍ରାଇକ୍ ପାଇଁ ଲେଟର୍ ବି ଦେଇଛୁ, ପର୍ସନାଲ୍ ବି ଆସିକି କହିଛୁ, କିନ୍ତୁ କମ୍ପାନୀ କିଛି କଥା ଆମର ଶୁଣିଲେନି।
ମାନେ ଆପଣଙ୍କ କହିବା ମାନେ ଯେଉଁମାନେ ନେତୃତ୍ୱ ନେଇଥିଲେ ଷ୍ଟ୍ରାଇକ୍ କରିବା, ସେମାନେ ଗ୍ରାମବାସୀଙ୍କୁ ଭୋକୁଆ ବନେଇଦେଲେ?
ଆଜ୍ଞା, ଭକୁଆ, ପୁରା ଭକୁଆ। ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କଲେନି ସେମାନେ।
ମଉସା, ପରିଚୟଟା କୁହନ୍ତୁ।
ମୁଁ କାଶିଆର ବୃଦ୍ଧ ଲୋକ ବଳରାମ ପଲ୍ଲୀ।
ଆଉ କ'ଣ ହେଇଛି କ'ଣ ଆଜି ଅଫିସ୍, ଜେଏସ୍ପିଏଲ୍ ଅଫିସ୍?
ଆମର ଏ ଜିନ୍ଦଲ କମ୍ପାନୀ ଆଜକୁ 6 ମାସ ହେଇତେ କଲା, ଆସିକରି ଏଠି ବସିଲାନି, ଆମର କଥା କିଛି ଶୁଣୁନାହିଁ। ତେଣୁ ଆମେ ଆସିକରି ଆଜି ତାଙ୍କ ସାଙ୍ଗରେ ମୁଲାକାତ କରିବୁ।
କ'ଣ କ'ଣ ସବୁ ଦାବି ରହିଛି ଆପଣଙ୍କର?
ଆମର ଦାବି ଅଛି, ଠିକାଦାର ବାହାରିଆ ଲୋକ ଠିକାଦାର ନେଲେ, ବାହାରିଆ ଲୋକ କାମ କଲେ, ଆମର ଗାଁ ଲୋକ ସବୁ ବସିକରି ଭୋକରେ ମରୁଛନ୍ତି। ଆମର ଗାଁରେ ଜମିବାଡ଼ି କିଛି ଚାଷ ହେଉନାହିଁ। ତେଣୁ ଆମେ ଆସିକରି ବୁଝା ପଡ଼ିଛୁ ଯେ ଆମକୁ କିଛି ମାଙ୍ଗଟା ମିଳୁ।
ପୂର୍ବରୁ ଏହା ବିଷୟରେ ଜଣେଇଥିଲେ?
ହଁ, ତିନିଥର କେତେ ଜଣା ହେଇଛି।
କ'ଣ ତାଙ୍କର ରହିଥିଲା?
ଦିଆଯିବ ଦିଆଯିବ ବୋଲି କମ୍ପାନୀ କହୁଛି।
ଆଉ ଏବେ ଯେଉଁ ଦେଇଛନ୍ତି, ଏବେ ବି ଏବେ ଦେବ ବୋଲି କି ଭାବୁଛନ୍ତି କି ଆପଣ?
ଦେବ ବୋଲିକରି ତ ମୁଁ ଭାବୁନି, କିନ୍ତୁ ପଚାରିବା ତାଙ୍କୁ ଯେ ଆମର କାମଟା ପୂରଣ କରିବ କି ନାହିଁ, ନହେଲେ କାମ ବନ୍ଦ କରୁ, ସରିଲା କାମ।
ହଉ, ଧନ୍ୟବାଦ। ପରିଚୟଟା କହିବେ ଟିକେ?
ମୁଁ ଶ୍ରୁତି ଗୌରୀ ରାୟଣା।
ଆଚ୍ଛା, କ'ଣ ହେଇଛି ଆଜି ଜେଏସ୍ପିଏଲ୍ ଅଫିସ୍ ବାହାରେ ଅଛନ୍ତି ଆପଣମାନେ?
ପୂର୍ବ ଯେତେବେଳେ JSPL company ଖୋଲି ନଥିଲା, ସେତେବେଳେ ସେ ଗାଁରେ ଯାଇକି ମିଟିଂ କଲେ ଅଫିସରମାନେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ଏଠି ଆମେ ଯଦି କମ୍ପାନୀ ଆମର ଏଠି ଚାଲିବ JSPL company, ତାହେଲେ ଗାଁ ଲୋକ ଏଠି ସବୁ ବେନିଫିଟ୍ ପାଇବେ। କର୍ମକ୍ଷେତ୍ରରେ ନିଯୁକ୍ତି, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦିଆଯିବ, ତାହେଲେ ଏମିତି ସବୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ହେଇଗଲାଣି 6-8 ମାସ ଚାଲିଲାଣି କମ୍ପାନୀ, କିନ୍ତୁ ଗାଁ ଲୋକ ଏଠି କେହି ନିଯୁକ୍ତି ପାଇନାହାନ୍ତି କି ଗାଁର ଯେଉଁ ମୌଳିକ ଅଧିକାର ଅଛି, ଗ୍ରାମବାସୀମାନେ ଯାହା ପାଇବା କଥା, ସେ ମଧ୍ୟ ଗାଁବାଲାକୁ ଦିଆଗଲା ନାହିଁ। ଦୁଇ ଥର ଷ୍ଟ୍ରାଇକ୍ କଲେ, ଦୁଇ ଥର ଆମେ ସହଯୋଗ କଲୁ ଗ୍ରାମବାସୀ ସମସ୍ତେ। ଯେଉଁମାନେ ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତି ରକ୍ଷା କଲେ ନାହିଁ କି କମ୍ପାନୀର ଅଫିସରମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ମଧ୍ୟ ସେମାନେ ବି ରକ୍ଷା କଲେ ନାହିଁ। ଆମର ଏଠି ପରିବେଶ ଏମିତି, ଯାହାକି ଚାଷବାସ ବି ହେଉନି। ଚାଷ କହିଲେ ଆମେ ଏବେ ବୁଝୁଛୁ କମ୍ପାନୀରେ ଯେଉଁ ମାଇନ୍ସ ଚାଲିଛି, ସେଇଟାକୁ ଆମେ ଚାଷ ବୋଲି ଭାବି ନେଇଛୁ। ସେଇଥିରେ ଯଦି ଲୋକମାନେ ଆମର କାମ ଦାମ କିଛି ପାଇବେ ନାହିଁ, ତାହେଲେ ଚଳିବେ କେମିତି? ଚାଷ ତ ଟୋଟାଲି ବନ୍ଦ, ଚାଷ ଏଠି ହେଇପାରିବ ନାହିଁ। ତେଣୁ ଆମର ଡିମାଣ୍ଡ ଆଗରୁ ବି ରହିଛି, ବର୍ତ୍ତମାନ ବି ଡିମାଣ୍ଡ ଅଛି, ଗାଁ ଲୋକଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଗାଁର ଯାହା ଡିମାଣ୍ଡ ଅଛି, ସେଗୁଡ଼ା କମ୍ପାନୀ ବାଲା ପୂରଣ କରନ୍ତୁ।
ମାନେ କ'ଣ କ'ଣ ଡିମାଣ୍ଡ, ଏମିତିଆ କ'ଣ କ'ଣ ରଖିଛନ୍ତି ଆପଣ?
ଡିମାଣ୍ଡ ନିଯୁକ୍ତି ଆଉ ଯେଉଁ ଟ୍ରାନ୍ସପୋର୍ଟିଂ 50% ଆମେ ଡିମାଣ୍ଡ କରୁଛୁ ପ୍ରଥମରୁ, ସେ 50% ଗାଁ ବାଲାକୁ ଦିଆଯାଉ।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।